ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଇଡି ଭୟ। ଇଣ୍ଡିଆ ମେଣ୍ଟର ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଇଡିର ଭୟ। 7 ଥର ପରେ ବି ହେମନ୍ତ ସୋରେନ ଇଡିରେ ହାଜର ହେବାକୁ ନାରାଜ। ଏପଟେ 3 ଥର ପରେ ବି ଅରବିନ୍ଦ କେଜରିୱାଲ ଇଡିକୁ ସାମ୍ନା କରିବାକୁ ଅମଙ୍ଗ। ରାଞ୍ଚି ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଇଡି ପୁଣି ଥରେ ସମନ ଜାରି କରିଛି। ତେବେ ଇଡି ପାଖରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲର ସମ୍ପୃକ୍ତି ରହିବାର କିଛି ପ୍ରମାଣ ରହିଛି। ସେସବୁକୁ ଯାଞ୍ଚ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ ଜାରି କରିଛି। ତେବେ ପୂର୍ବଥର ବିପାସନାରେ ଧ୍ୟାନ ଯୋଗ କରିଥିବାରୁ ବାହାନା କରି ଟଳି ଦେଇଥିଲେ କେଜରିୱାଲ। ତେବେ ଆପ୍ ନେତ୍ରୀ ଆତିଶ ଟ୍ୱିଟ୍ କରି ଲେଖିଛନ୍ତି, ଇଡି କେଜରିୱାଲଙ୍କ ଘରେ ରେଡ୍ କରିପାରେ। ଇଡିର ସମନକୁ ନେଇ ଆପ୍ ରାଜନୀତି କରୁଥିବା ବିରୋଧୀ କହିଛନ୍ତି। ବ୍ୟୁରୋ ରିପୋର୍ଟ ସହ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।